ତୁ ତୁମର ସହରିଆ ବାବୁ, ସେ କଣ ଏ ଜିନିଷକୁ ପସନ୍ଦ କରିବ?
ମଲା, ତମେ ସେମିତି କୁହନି ମ। ଦେଖିବ, ସେ ଆରିସା ପିଠା ଦେଖିଲେ ବେଶୀ ମୋ କଥା ପଚାରିବ। ହଁ।
ହଁ, ମନେ ପଡୁଥିଲେ ସେ ଘର ଆଡେ ଆସି ଟିକେ ବୁଲି ଯାଆନ୍ତାନି। ବାହାଘର ପରେ କଣ ଟିକେ ରାଗରେ କହିଦେଲି ବୋଲି ଏକା ମୁହଁକେ ଯାଇଛି ଯେ ଯାଇଛି। 5 ବର୍ଷ ହେଲା ମୋ ନାତିଟାକୁ ଟିକେ ଦେଖିନି ଯେ ମୋ ମନ ଭିତରଟା କଣ ହଉଛି ସେ କଥା ମୁଁ ଜାଣେ। ହଉ ହଉ, ଛାଡ଼ ସେସବୁ କଥା। କଣ ଦବା କଥା ଦିଅ, ମୁଁ ଯାଏ।
ଦଉଛି ଦଉଛି। ଦେଖିକି ଯିବ।
କିଏ କିଏ? ବାପା ଲିଟୁ, ଟିକେ ଗଲ ଦେଖିବ କିଏ ଆସିଲେଣି।
ନା, ମୁଁ ଯାଇପାରିବିନି। ଦେଖୁଛ ପରା, ମୁଁ ଖେଳ ପ୍ରାକ୍ଟିସ କରୁଛି।
ଓହୋ, କି ଅବୁଝା ପିଲା ଇଏ।
ଗଲା ଆଉ।
ତୁମେ ଏଠାକୁ କାହିଁକି ଆସିଛ? ଘରେ ତ ଟିକେ ଶାନ୍ତିରେ ରଖେଇଦେଲ ନାହିଁ, ତାପରେ ଏଠାକୁ ଆସି। ତା ଛଡା ତମକୁ ଦେଖିଲେ ମୋ ସାଙ୍ଗସାଥି, ଅଫିସ ଷ୍ଟାଫ ମତେ କେତେ ପ୍ରଶ୍ନ କରିବେ, ମୁଁ ତାଙ୍କୁ କି ଉତ୍ତର ଦେବି?
ଆରେ ବାପା, ମୁଁ କଣ ଆସୁଥିଲି କି? ତୋ ମା ମତେ କେତେ କରି ପଠେଇଲା। ଏଇ ଦେଖୁନୁ, ସେ ତୋ ପାଇଁ କେତେ କଣ ପଠେଇଛି। ବାଡ଼ି ନଡ଼ିଆ, ଆରିସା ପିଠା, ହୁଡ଼ୁମ, କେତେ କଣ ପଠେଇଛି। ମା ମନଟା ତ।
ନା, ଏଇ ଜିନିଷ ଗୁଡା ଆମର ବା କଣ ହେବ? ତା ଛଡା ଏଇ ଜିନିଷ ଗୁଡା ଏ ସହରରେ କିଏ ବା ଖାଉଛି? ତମ ବୋହୂ ଦେଖିଲେ ନାକ ଟେକିବ।
ଆରେ, କାହା ସହିତ ପାଟି କରୁଛ? ତୁମେ ଏଠାକୁ କାହିଁକି ଆସିଛ? ଦେଖି ଦେଖି କଣ ସବୁ ଆଣିଛ। ଆରେ, ଏଗୁଡ଼ା କିଏ ଖାଏ? ଛି!
ଆରେ ବୋହୂମା, ତମେ କଣ କଲ ବୋହୂମା? ତମ ଶାଶୁ କେତେ ପରିଶ୍ରମ କରି ୟାକୁ ପଠେଇଥିଲା। ଏଥିରେ ଗୋଟେ ମାର ସ୍ନେହ ଅଛି ଆଉ ଆଦର ଅଛି ଆଉ ଶ୍ରଦ୍ଧା ଅଛି।
ଆରେ, ଏସବୁ ଜିନିଷ ଆମ ଘରେ ଚାକର ବି ଖାଏନି।
ବୋହୂମା!
ତୁମେ ଏଠୁ ଗଲ ଶୀଘ୍ର। ତୁମର ଏଇ ମଳିମୁଣ୍ଡିଆ ପୋଷାକ ଦେଖିଲେ ମୋ ସାଙ୍ଗସାଥି ମାନେ କେତେ ପ୍ରଶ୍ନ କରିବେ, ମୁଁ ତାଙ୍କୁ କି ଉତ୍ତର ଦେବି? ମମି, କହିଦବ ମୋ ଫ୍ରେଣ୍ଡ। ଚୁପ୍ କର ତୁ। ନା, ଏ ଓଲ୍ଡ ମ୍ୟାନ୍ ରହିବେ, ମୁଁ ତାଙ୍କ ସହିତ ଖେଳିବି, ବହୁତ ମଜା ଆସିବ। ତମେ ତ ମୋ ସହିତ କେହି ଖେଳୁନ।
ଓହୋ, ମୁଁ ଦୟାକରି ତମକୁ ହାତ ଯୋଡୁଛି, ତମେ କଣ ଟିକେ ଖାଇଦେଇ ଶୀଘ୍ର ଚାଲିଯାଅ।
ଥାଉରେ ବାପା, ମତେ ତୁ ଢେର ଖାଇବାକୁ ଦେଲୁ, ମୋ ପେଟ ପୁରିଗଲା। ମୁଁ ଏଠୁ ଚାଲି ଯାଉଛି। ଖାଲି ନାତି ଟୋକାଟାକୁ ଟିକେ ଦେଖିବି ବୋଲି କେତେ ଆଶା କରି ଆସିଥିଲି। ଟୋକାଟା କେଡ଼େ ବଡ଼ ହେଲାଣି।
ଓହୋ, ନାତି ନାତି ନାତି, ଦୟାକରି କଣ ଟିକେ ଖାଇଦେଇ ଶୀଘ୍ର ଚାଲିଯାଅ। ତମେ ଯଦି ରହିବ ସେ ପିଲାଟା ବି ବିଗିଡ଼ିଯିବ।
ହଁ, ତୁ ଠିକ କହିଛୁ, ମୁଁ ଚାଲି ଯାଉଛି। ଭଗବାନ ତୁମର କଲ୍ୟାଣ କରନ୍ତୁ।
ନା ନା, ଅରମାନ, ନା। ନା ଅରମାନ, ଯାଅନି। ନା ନା, ଯାଅନି। ଏ ନିଟୁ, ଚାଲ ପଢିବାକୁ ଚାଲ। ସବୁବେଳେ ନା, ମତେ ଛାଡ଼। ନା। ଶୁଣୁଛ, ପୁଅ ମୋ କଥା ପଚାରିଲାଟି? ମୁଁ ଜାଣିଛି।
ତମ ପୁଅ ବୋହୂ ମତେ ଏତେ ସେବା କଲେ ଯେ ମୋ ବାପ ଜୀବନଟା ସାର୍ଥକ ହୋଇଗଲା।
ଆଉ ବୋହୂ କଣ ଖାଇବାକୁ ଦେଲା?
ଘରେ ପାଦ ଦଉ ଦଉ ତୁମ ବୋହୂ ହାତେ ଲମ୍ବର ଓଢ଼ଣୀ ଟାଣି ମତେ ମୁଣ୍ଡିଆ ମାରିଲା, ଗୋଡ଼ ହାତ ଧୋଇଦେଲା। ଆଉ ସେ ମତେ ଏତେ ଖାଇବାକୁ ଦେଲା ଯେ ମୁଁ ଖାଇପାରିଲିନି ସୁମତି, ଖାଇପାରିଲିନି।
ଆହେ, ତମେ ତ କହୁଛ, ହେଲେ କାନ୍ଦୁଛ କାହିଁକି?
ନା, ସେ କିଛି ନୁହଁ ସୁମତି, ତୁମେ ତ ଜାଣ ଅଧିକା ସ୍ନେହ ଆଦର ମୋ ଦେହରେ ଯାଏ ନାହିଁ। ମୁଁ ଟିକେ ତାଙ୍କ କଥା ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି।
ମୁଁ ତମ ସହିତ ଏତେ ଦିନ ଘର ସଂସାର କଲି, ମୁଁ ତମକୁ ଠିକ ଜାଣିଛି। ତମେ ମତେ କିଛି ଲୁଚଉଛ। ତମକୁ ମୋ ରାଣ, ମୋ ମୁଣ୍ଡରେ ହାତ ରଖି କହିଲ ତମର କଣ ହେଇଛି?
ଆରେ ସୁମତି, ତୁମେ କଣ କଲ ସୁମତି? ଶେଷରେ ପ୍ରାଣ ପକାଇଦେଲ। ମାନେ ସେମାନେ ମୋ ସହ ଯାହା କଲେ ତମେ ଧୈର୍ଯ୍ୟ ଧରି ଶୁଣି ପାରିବ ତ?
କଣ କଲେ ସେମାନେ?
ତୁମେ ଶୁଣ, ଘରେ ପାଦ ଦେଇଛି କି ନାହିଁ, ପୁଅ ତୁମର ମତେ ହତାଦର କଲା, ଅଚିହ୍ନା ଲୋକ ଭଳି ବ୍ୟବହାର କଲା। ଆଉ ବୋହୂ ତୁମର ମତେ ଘରୁ ବାହାର କରିଦେଲା ସୁମତି।
ହେ ଭଗବାନ, ଆଉ ମୁଁ ଯୋଉ ଖାଇବା ପାଇଁ ମୁଢି, ଖୁଡୁକ, ରାଶି ଲଡୁ ଦେଇଥିଲି,
ସେଗୁଡ଼ିକୁ ତୁମ ବୋହୂ ଫୋପାଡ଼ି ଦେଲା। ତମେ କହିଲ ସୁମତି, ଏ ସନାତନ ପ୍ରଧାନ ମାଟି ସହିତ ମାଟି ହୋଇଛି ସତ, ଅସନା ହୋଇଛି ସତ, କିନ୍ତୁ ତମ ପୁଅ ଦେହରେ ମାଟି ଟିକେ ଲଗେଇ ଦେଇଛି କି ନା ଦେଇଛି କି? ସେମାନେ ମତେ କହିଲେ ମୁଁ କୁଆଡେ ମଳିକୁଟିଆ, ମୋ ଦେହ ଅସନା। ଏତେ ନିନ୍ଦା ଅପମାନ ନ ସହିପାରି ମୁଁ ସେଠୁ ଚାଲି ଆସିଲି।
ହେ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି ଭିତରଟା କଣ ହେଇଯାଉଛି।
କଣ ହେଲା?
ପାଣି।
କଣ ହେଲା ସୁମତି? ତମେ ଏଠି ବସ, ମୁଁ ପାଣି ନେଇ ଆସେ। ସୁମତି, ଏ ସୁମତି, ପାଣି ନିଅ ସୁମତି। ସୁମତି, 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 ସୁମତି।
ଆଦର୍ଶକୁ ଧରି ଚାଲୁ ଚାଲୁ ଏକା ପରଶୁରାମ ଜି ନୀଳାଗ୍ନି ଶିଖା। ମଣିଷ ସମୟର ଦାସରେ, ସମୟର ଦାସ ମଣିଷ, ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ। ଘରଠୁ ଭରତ ବନବାସ। ମଣିଷ ସମୟର ଦାସରେ, ସମୟର ଦାସ। ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା, ଆଦର୍ଶର କଥା ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ତା ପାଇଁ ଜୀବନ ନାଗ ଫାଶ। ମଣିଷ ସମୟର ଦାସ।
ଆରେ ବାପା ବିକାଶ, କବାଟ ଖୋଲ ରେ ବାପା।
ତୁମେ ପୁଣି ଏଠାକୁ କାହିଁକି ଆସିଛ? ତମକୁ ଥରେ କଣ କହିଲେ?
ଏଠୁ ଗଲା ପରେ ମାଟା ତୋର ଚାଲିଗଲା। ବୁଢା ଲୋକ ଏକା ଏକା ବଞ୍ଚିବା ଅପେକ୍ଷା ଭାବିଲି ଶେଷ ସମୟରେ ନାତିଟା ସହିତ ଟିକେ ସମୟ କଟାଇବି।
ନା, ତୁମେ ଏଠି ରହିପାରିବନି। ତୁମେ ଏଠି ରହିଲେ ତୁମକୁ ରୋଷେଇବାସ କରି ଖାଇବାକୁ ଦବ କିଏ?
ଆରେ ଏଲିନା, କଣ କୁହନ୍ତି?
ତୁମେ ଏବେ ଆଉ ଦେଖେଇ ହୁଅନି। ନା ବାବା, ଏ ଓଲ୍ଡ ମ୍ୟାନ୍ ଏଠି ନ ରହିଲେ ମୁଁ ଖାଇବିନି କି ସ୍କୁଲ ଯିବିନି। ସେ ଏଠି ନିଶ୍ଚୟ ରହିବେ। ତୁମ ବାପା ପୁଅଙ୍କ ଫାଜିଲ କଥା ଶୁଣିବାକୁ ମୋର ଟାଇମ୍।
ବାପା, ତମେ ତ ଦେଖୁଛ ମୁଁ ନାଚାର। ନମସ୍କାର, ଆସୁଛି।
ଦେଖିଲ ମୁଁ କେମିତି ଜିତିଲି। ଓଲ୍ଡ ମ୍ୟାନ୍, ଆସ ମୋ ସାଙ୍ଗରେ। ଆଜିଠୁ ତମେ ଆମ ଘରେ ମୋ ସାଙ୍ଗରେ ରହିବ। ଏ ଓଲ୍ଡ ମ୍ୟାନ୍, କଣ କରୁଛ? ତମ ଚଷମାଟା ଭାଙ୍ଗି ଯାଇଥିଲା ନା?
ହଁ ରେ, ସେଥିପାଇଁ ତ ଭାରି ହଇରାଣ ହେଉଛି। ତତେ ଠିକ ସେ ଦେଖି ବି ପାରୁନି। ଆରେ ଆରେ ଆରେ, ଏଇ ଚଷମା ତୁମେ କୋଉଠୁ ଆଣିଲ?
କାଇଁ, ମୋ ଟିଫିନ ପଇସା।
ତମ ଟିଫିନ ପଇସାରୁ? କିନ୍ତୁ ତୁମେ ମୋ ପାଇଁ ଏତେ କାହିଁ କରୁଛ?
ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମେ ମୋର ଗ୍ରାଣ୍ଡଫାଦର।
ଗ୍ରାଣ୍ଡଫାଦର ମାନେ?
ମାନେ ମୋ ଜେଜେ।
ଜେଜେ।
ଜେଜେ, ମୁଁ ଘୋଡ଼ା ଖେଳ ଖେଳିବି।
ଆରେ ବାପା, ସିଏ କି ଖେଳ?
ଯୋଉ ଜେଜେ ମାନେ ନାତି ସହିତ ଖେଳନ୍ତି।
ମୁଁ ତ ସେ ଖେଳ ଜାଣିନି।
ତମେ ହାପୁଡ଼, ମୁଁ ତମ ପିଠିରେ ବସିବି।
ହଁ, ବଢିଆ ଖେଳ। ଆହା, ମୋ ପିଠି ଆଉ ହଉନି ରେ ବାପା, ଆଉ ହବନି।
ଜେଜେ, ଆଉ ଥରେ, ଆଉ ଥରେ ବୁଲେଇ ଦିଅ।
ହଉ, ଯଦି କହୁଛୁ। ସେତିକି ଥାଉ ରେ ବାପା, ଆଉ ହବନି, ଆଉ ହବନି।
ଲିଟୁ, ଏ ଲିଟୁ। ହଁ, ଏଇ ନିଅ, ଖାଇନିଅ। ପୁଣି ରାତି 10ଟା ଯାଇ ଖାଇବ, ଆଉ ଦିନ ସାରା। ମୁଁ କଣ ଭାବୁଥିଲି ଜାଣିଛ? ମୋ ବାପା ଯେତେବେଳେ ତୁମ ପରି ବୁଢା ହୋଇଯାଇଥାନ୍ତେ, ମୁଁ ତାଙ୍କୁ ଏଇ ଖପରାରେ ଖାଇବାକୁ ଦେଇଥାନ୍ତି।
ହେ ଭଗବାନ, ସବୁ ବାପା ମାଙ୍କୁ ଉଚିତ ଶିକ୍ଷା ଶିଖେଇବା ଏଇଭଳି ପୁଅ ନାତି ନାତିଣୀ ଦିଅନ୍ତୁ।